ଆଜି ଆମର ଇଚ୍ଛା ହେଉଥିଲା ସାଙ୍ଗ ହେଇକି କିଛି ଗୋଟେ ଭୋଜି କରିବାକୁ, କିନ୍ତୁ ଏ ଯେଉଁ ଗରମରେ କିଏ ରୋଷେଇ କରିବ? ତ ଭାବିଲୁ ଆଇସ୍କ୍ରିମ୍ କରିଦେବୁ। ଏଇଠି ମୋ ଝିଆରୀ ଯାଇକି ଆମ ଆଗ ଘରେ ଥିବା ବାଉଁଶ ଗଛରୁ ବାଉଁଶ ଡାଳ ଆଣୁଛନ୍ତି, କାରଣ କାଠି ବନେଇବାର ଅଛି ନା। ତାପରେ ଏପଟରେ ମୁଁ ମୋର ଆଇସ୍କ୍ରିମ୍ ବନଉଛି। ଆଗରୁ ନା ଏ ଆଇସ୍କ୍ରିମ୍ ବନେଇ ଖାଇବାକୁ ବହୁତ ଭଲ ଲାଗୁଥିଲା। ନଡ଼ିଆ ମଲେଇ ଆଗରୁ ଆଠଣାରେ ଗୋଟେ ଛୋଟିଆ ବରଫ ଦେଉଥିଲେ, ତାପରେ 8 ଟଙ୍କାରେ ଟିକିଏ ଜଷ୍ଟ ମଲେଇ, 2 ଟଙ୍କାରେ ଫୁଲ୍ ମଲେଇ। କିନ୍ତୁ ଏବେ ସେସବୁ ମିଳୁନି। ଘରେ ଥିବା ଚାହା ପିଆ କପ୍କୁ ଆଇସ୍କ୍ରିମ୍ କପ୍ ବନେଇଦେଲି, ତା ଦେହରେ ବାଉଁଶ କାଠି ଖେଞ୍ଚିଦେଲି, ତାପରେ ନେଇ ଫ୍ରିଜ୍ରେ ରଖିଦେଲି। କେତେ ସୁନ୍ଦର ଦେଖାଯାଉଥାଏ! ଗୋଟେ ପ୍ଲେଟ୍ରେ କାଢ଼ି ଆଣି ସମସ୍ତଙ୍କୁ ଗୋଟେ ଗୋଟେ ଦେଇ ଦେଇଥିଲି। ସମସ୍ତେ ଖାଇ ଏକବାର ଖୁସ୍। ବହୁତ ଟେଷ୍ଟି ହେଇଥିଲା। ସବୁ ଛୋଟ ଛୋଟ ଛୁଆକୁ ଦେଇକି ବହୁତ ଖୁସି ଲାଗୁଥିଲା ଆଉ ତାଙ୍କ ସହିତ ଖାଇବାରେ ବହୁତ ମଜା ଆସୁଥିଲା। ଦେଖନ୍ତୁ, ସମସ୍ତେ କେମିତି ଆଇସ୍କ୍ରିମ୍ ଧରି ଚାରିଆଡ଼େ ବୁଲି ବୁଲି ଖାଉଛନ୍ତି। ମୁଁ ବି ଗୋଟେ ଆଇସ୍କ୍ରିମ୍ ଖାଇ ଦେଇଥିଲି ଆଉ ମୋ ଶାଶୁ ଆଉ ମୋ ସ୍ୱାମୀ ନଥିଲେ, ତାଙ୍କ ଲାଗି ରଖିଥିଲି, ସେମାନେ ରାତିରେ ଆସି ଖାଇଥିଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।